ରାଜ୍ୟ ସରକାରଙ୍କ ବସୁନ୍ଧରା ଯୋଜନା। ଭୂମିହୀନଙ୍କୁ ଘରଡିହ ପଟ୍ଟା ମିଳିଛି, ହେଲେ ହୋଇପାରୁନି ଜମି ଚିହ୍ନଟ ପ୍ରକ୍ରିୟା। ଜମିକୁ ମାଡ଼ି ବସିଛନ୍ତି ଗାଁର ପ୍ରଭାବଶାଳୀ ଲୋକ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କର୍ଣ୍ଣପାତ କରୁନାହିଁ ପ୍ରଶାସନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲ ଆମ୍ବପଳାସ ଗାଁର ଶତାଧିକ ଭୂମିହୀନ ପ୍ରଜା ଆଣିଛନ୍ତି ଏଭଳି ଅଭିଯୋଗ। 7 ବର୍ଷ ତଳୁ ଏମାନଙ୍କୁ ବସୁନ୍ଧରା ଯୋଜନାରେ ଘରଡିହ ପଟ୍ଟା ମିଳିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ହୋଇପାରିନି ଜାଗା ଚିହ୍ନଟ। ସେପଟେ ସେହି ଜାଗାକୁ ଗାଁର 3 ଜଣ ପ୍ରଭାବଶାଳୀ ଲୋକ ଅକ୍ତିଆର କରି ରଖିଥିବା ଅଭିଯୋଗ। ଉଦ୍ୟାନ କୃଷି ବିଭାଗରୁ ସରକାରୀ ସହାୟତା ରାଶି ପାଇ ଏବେ ଚାଷ କରିଛନ୍ତି। ସେପଟେ ଆବାସ ଯୋଜନାରେ ଘର ଖଣ୍ଡିଏ ନ ପାଇ ହନ୍ତସନ୍ତ ହେଉଛନ୍ତି ଯୋଗ୍ୟ ହିତାଧିକାରୀ।
13 ବର୍ଷ ହେଲାନା ଆମକୁ ଖଣ୍ଡେ ପଟ୍ଟା ଦେଇଛନ୍ତି ଯେ ଆମେ ପରଜଙ୍ଗ ଦବୁଡ଼ି ଦବୁଡ଼ି ଅଣାଇତିଆ ହେଲୁନି। ଆମକୁ କୋଉଠି ଜାଗା ଦବୁ କି କୋଉଠି ଘର କରିବୁ, କେମିତି ଆମେ କିଛି କରିପାରୁନୁ। ସେ ବି ଆମ କଥା କିଛି ବୁଝୁନାହାନ୍ତି। ଆମ ଜାଗା ଖଣ୍ଡେ ଦରକାର, ଚିହ୍ନଟ ପାଉଛୁ ଆମେ।
ଯୋଉ ଜାଗାରେ ଚିହ୍ନଟ ଦେଇଛନ୍ତି, ସେ କହୁଛନ୍ତି ଯେ ସେ ସେଠି ବହୁତ ଲୋକ ଘର ବାସଗୃହ କରିକିନା ଫସଲପାତି କରିକିନା ଖାଇଲେଣି, ହେଲେ ଆମକୁ ଜାଗା ମିଳୁନି। ଆମେ ଯଦି କିଛି ଆମକୁ ସାହାଯ୍ୟ ସରକାର ନ କରିବେ, ତାହେଲେ ଆମେ ରାସ୍ତାକୁ ଓହ୍ଲେଇ ଯାହା ହେଲା କିଛି ଗୋଟେ ପଦକ୍ଷେପ ନେବୁ ଆଉ।
ଉଦ୍ୟାନ କୃଷି ବିଭାଗ ସରକାରୀ ଜମିରେ କିଭଳି ଉଦ୍ୟାନ କୃଷି ନିମନ୍ତେ ସରକାରୀ ସହାୟତା ଯୋଗାଇ ଦେଇଛନ୍ତି, ତାହା ବଡ଼ ପ୍ରଶ୍ନ। ପ୍ରାୟ 100 ଏକର ସରକାରୀ ଜଙ୍ଗଲ ଜମିକୁ ଗାଁର 3 ଜଣ ପ୍ରଭାବଶାଳୀ ଲୋକ ଅକ୍ତିଆର କରିଥିଲେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ତହସିଲଦାର? ସେପଟେ ସରକାରୀ ଜମିରେ କୃଷି ପାଇଁ ରିହାତି ଦରରେ କିଭଳି ବିଦ୍ୟୁତ ବିଭାଗ ବିଦ୍ୟୁତ ସଂଯୋଗ କରିଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ।
ସେ ଜାଗା ଉପରେ ଆମେ ଜାଣିବାକୁ ପାଇପାରିଲୁ ନାହିଁ ଯେ ସେ ଜାଗା ଅନ୍ୟ ଲୋକମାନେ 2 ଏକର 3 ଏକର ନା ସବୁ ବାଡ଼ବନ୍ଦୀ ଦେଇକିରି ଘର ଦ୍ୱାର କରି ରହିଲେନି। ସେ ଜାଗା ଉପରକୁ ଆମେ ଯାଇପାରୁନୁ କି ଆମକୁ ଚିହ୍ନଟ ନଦେଲେ ଆମେ ଯାଇପାରିବୁନି। ତେଣୁକରି ଚିହ୍ନଟ ନଦେଲେ ଆମେ ରାସ୍ତା ରୋକ କରିବୁ।
ଆବାସ ଯୋଜନା ଆସିଅଛି, ଏଣୁକରି ଆମକୁ ପଟ୍ଟା ଚିହ୍ନଟ ଦିଆଯାଉ, ଆମେ ଘର କରିବୁ। ତଥାପି ସରକାର ଆମର କୌଣସି ଗ୍ରହଣଯୋଗ୍ୟ ଶୁଣୁନାହାନ୍ତି। ଏଣୁକରି ସମସ୍ତେ ଏକତ୍ରିତ ହୋଇ 60 ବର୍ଗର ପରିବାର, ନାୟକ ପରିବାର, ଆମେ ହରିଜନ ଆଦିବାସୀ, ଏଣୁ ସରକାରକୁ ଆମେ ଆପତ୍ତି ଜଣାଉଛୁ।
ସେ ବିଷୟରେ ତ ମୋ ନଜରକୁ ଆସିନି। ଏବେ ଆପଣ କହିଲେ, ସେ ଲୋକମାନଙ୍କୁ ଯଦି ଆସିକରି ଆପ୍ଲାଏ କରିବେ ଯେ ସେମାନଙ୍କୁ ତୁରନ୍ତ ଆମେ ଦେଇପାରିବୁ, ଆଇଡେଣ୍ଟିଫାଇ କରିଦେବୁ। ନାଇଁ, ସେଇଟା ତ ଜଙ୍ଗଲ ଜମି ତ କେହି ନେଇପାରିବେନି। ଯିଏ ତା ଭିତରେ ଜୋର ଜବରଦସ୍ତ କରିଥିବ, ତା ପାଇଁ ଆଇନ ଅଛି।
ଜବରଦଖଲକାରୀଙ୍କୁ କେବେ ଜମିରୁ ଉଚ୍ଛେଦ କରାଯିବ? ମିଥ୍ୟା ପ୍ରମାଣପତ୍ର ଦେଇ ସରକାରୀ ଅର୍ଥ ହଡପ କରିଥିବା ବ୍ୟକ୍ତିଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ଢେଙ୍କାନାଳ ପରଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।